ବିଭିନ୍ନ ସ୍ଥାନରେ କାଳୀପୂଜା ଅନୁଷ୍ଠିତ। ବାସୁଦେବପୁର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା କମିଟି ତରଫରୁ କୋଭିଡ କଟକଣା ଅନୁଯାୟୀ କରାଯାଇଛି। ବହୁ ପୁରାତନ କାଳରୁ ବାସୁଦେବପୁରରେ ମାଙ୍କ ପୂଜା କରାଯାଉଛି। ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ, ଟ୍ରାଫିକ ଛକ, ମୁଖ୍ୟ ବଜାର, ବ୍ଲକ ରୋଡ, କଲେଜ ଛକ ନିକଟରେ କୋଭିଡ କଟକଣା ଅନୁଯାୟୀ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ପୂଜା କମିଟି ତରଫରୁ ସରକାରଙ୍କ ଦ୍ୱାରା ସମସ୍ତ ନୀତି ନିୟମକୁ ସୁଚାରୁ ରୂପେ ପାଳନ କରାଯାଉଛି। କରୋନା ମହାମାରୀ ପାଇଁ ଗତବର୍ଷ ପରି ଏବର୍ଷ ମଧ୍ୟ କଟକଣା ଲାଗୁଥିବାରୁ ମାଙ୍କ ଦର୍ଶନ ପାଇଁ ସାଧାରଣରେ ଦୁଃଖ ପ୍ରକାଶ ପାଇଛି। ପୂଜା ମଣ୍ଡପଗୁଡ଼ିକରେ ଭିଡ଼ ନାହିଁ କି ଦୋକାନ ବଜାରରେ ଗହଳି ନାହିଁ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।